ସ୍ତ୍ରୀକୁ ମାରିଦେଲା ନୃଶଂସ ସ୍ୱାମୀ। ପାରିବାରିକ ଅଶାନ୍ତି ଯୋଗୁଁ ଏଭଳି ଅଭାବନୀୟ କାଣ୍ଡ ଭିଆଇଲା ନୃଶଂସ ସ୍ୱାମୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧମହାବୀର ଚମାର ସାହିରେ। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧମହାବୀର ଚମାର ସାହିରେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ତାଳବଣିଆ ଥାନା ପୋଲିସ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମହିଳାଙ୍କ ହତ୍ୟାକାରୀ ଆଉ କେହି ନୁହେଁ, ଖୋଦ୍ ତାଙ୍କ ସ୍ୱାମୀ ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଏବଂ ହତ୍ୟାକାରୀ ସ୍ୱାମୀ ନିଜ ଦୋଷ ସ୍ୱୀକାର କରି ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଛି। ସୂଚନା ମୁତାବକ, ନାଗପାଟଣା ଗାଁର ମାମା ସ୍ୱାଇଁଙ୍କ ଝିଅ ସୌଦାମିନୀ ସିଦ୍ଧମହାବୀର ଚମାର ସାହିର ବାଦଲ ବେହେରାକୁ ଭଲ ପାଇ ବିବାହ କରିଥିଲେ। ସୌଦାମିନୀ ପୁରୀର ଏକ ଘରୋଇ ମେଡିକାଲରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟ କରୁଥିବା ବେଳେ ବାଦଲ ଜଗନ୍ନାଥ ମେଡିକାଲ କଲେଜରେ ସିକ୍ୟୁରିଟି ଭାବେ କାର୍ଯ୍ୟ କରୁଥିଲେ। ବାହାଘରକୁ 4 ବର୍ଷ ପୂରିଥିବା ବେଳେ ସେମାନଙ୍କର ବର୍ଷକର ଶିଶୁ ପୁତ୍ର ମଧ୍ୟ ରହିଛି।
4 ମାସ ହେଲା ଏମିତି ବେଦନା ଲାଗିଥିଲା। ମୁଁ ତାଙ୍କ ଭିତରେ ଘରଟା ଯୋଡ଼ିବା ପାଇଁ ଚେଷ୍ଟା କରେ, ସଦାବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରେନି। ତାଙ୍କ ଶ୍ୱଶୁର ଯେତେବେଳେ ମୋ ଝିଅ ମୋ ଘରକୁ ଗଲା ହାରି ମାସେ 15 ଦିନ ଖଣ୍ଡେ ହବ, ଏଙ୍କ ନାଁ ସୁଧନ ଭାଇ, ଏଙ୍କ ଆଗରେ କହିଛନ୍ତି ତାଙ୍କ ଝିଅ ଅମୁକ ସମୁକ ଢିଙ୍କି ଚକୁଳି ଇଏ ଗଲା ବୋଲିକା, ଏମିତି ବିଭିନ୍ନ ପ୍ରକାର କଥା ବାହାରିଛି। ମୁଁ ସେଥିପାଇଁ ମୋ ଝିଅକୁ ମାରିଦେଇଛନ୍ତି ବୋଲି ମୋର ଦଣ୍ଡ ପାଇଁ।
ଗତ 4 ମାସ ହେବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଏହି କଳହ ଗତକାଲି ରାତିରେ ତୀବ୍ର ରୂପ ନେଇ ସ୍ୱାମୀ ବାଦଲ ସ୍ତ୍ରୀ ସୌଦାମିନୀଙ୍କୁ ଓଢଣୀରେ ଚିପି ହତ୍ୟା କରିଥିଲା। ଇତିମଧ୍ୟରେ ହତ୍ୟାକାରୀ ସ୍ୱାମୀ ବାଦଲ ତାଳବଣିଆ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଏକ ନରହତ୍ୟା ମାମଲା ରୁଜୁ ସହ ସ୍ୱାମୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।